ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ ବଢ଼ିଆ ଟେଷ୍ଟି ଗୋଟେ ମିଠାର ରେସିପି ଆଣିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛେନାରେ ଆମେ ମିଠାଟି ତିଆରି କରିବା। ମାତ୍ର ତିନିରୁ ଚାରୋଟି ଜିନିଷରେ ଆମେ ରେଡ଼ି କରିବା। ମୁଁ ଏଠି ନେଇଛି ଛେନା ନେଇଛି 300 ଗ୍ରାମ, ଆଉ ଏଠି ଅମୁଲ ପାଉଡ଼ର ନେଇଛି ଗୋଟେ କପ୍, ଆଉ ଚିନି ବି, ଚିନିକୁ ପାଉଡ଼ର କରିଦେଇଛି, ସିଏ ବି ଗୋଟେ କପ୍, ଆଉ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ତା ଚୋପା ବାହାର କରି ନେଇଛି, ଖାଲି ତା ପାଉଡ଼ରଟା ନେଇଛି। ଏବେ ଆମେ ଆକୁ କରିବା, ମିଠା ତିଆରି କରିବା। ଛେନାକୁ ଆମେ ଫାର୍ଷ୍ଟ ଗ୍ରେଟ୍ କରିବା, ତାପରେ ହିଁ ଆମେ ଯାଇକି ରେଡ଼ି କରିବା। ଫାର୍ଷ୍ଟ ଆମେ ଛେନାକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଘଷି ନେବା। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ମୁଁ ସବୁଯାକ ଛେନାକୁ ଭଲ ଭାବରେ ଘଷି ନେବି। ଗ୍ରେଟର ଆମେ ଘଷିବା କାହିଁକି? କାହିଁକିନା ତା ଦେହରେ ଗୋଟେ ଗେଟା ଗେଟା ଟାଇପ୍ର ଯେଉଁ ଗୋଟେ ଗୋଟେ ଛେନା ବାଇଚାନ୍ସ ଯଦି ରହିଗଲା ବି, ସେ ବାଗ ରହିବନି, ମାନେ କ'ଣ କହିଲେ, ଖାଇଲା ବେଳେ ଭିତରେ ରହିଯିବ। ସେଥିଲାଗି ମୁଁ ଗ୍ରେଟର ସାହାଯ୍ୟରେ ପୁରା ଭଲସେ ତାକୁ ଘୋରି ନେଉଛି, ମାନେ ସମାନ ଭାବେ ସେ ମିନ୍ ହେଇକି ବାହାରିବ ସେଥିଲାଗି। ଆଉ ଆକୁ ଆମେ ଭଲ ଭାବେ ଦେଖନ୍ତୁ, ମୁଁ ଘଷି ନେଉଛି ଏମିତି ସବୁତିକ ଛେନାକୁ। ଆପଣ ଚାହିଁଲେ ଏହାର ମାତ୍ରା ବି ବଢ଼େଇ ପାରିବେ। ଧର ମୁଁ 300 ଗ୍ରାମ ଛେନା ନେଇଛି, ତ ଆପଣ ଯଦି ଚାହିଁବେ 500 ଗ୍ରାମ ଛେନା ବି ନେଇପାରିବେ। ଧର ଅଧିକା ମାତ୍ରାରେ କରିବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ ମେଜର ଅନୁସାରେ ଆପଣ 2 କପ୍ ଅମୁଲ, 2 କପ୍ ଚିନି ଆଉ ଗୁଜୁରାତି ଗୁଣ୍ଡ ଟିକେ ଚାରିଟା ପାଞ୍ଚଟା, ଧର ମୁଁ ନେଇଛି ଚାରିଟା ନେଇଛି, ଆପଣ ଛଅଟା ସାତଟା ନେଇପାରିବେ। ଏମିତି କରିକି ଆପଣ ଚାହିଁଲେ ବି ମାତ୍ରା ବଢ଼େଇ ପାରିବେ, ନହେଲେ ଏତିକି ମାତ୍ରାରେ ଯଦି କରିବାକୁ ଚାହିଁବେ ବି କରିପାରିବେ। ଆଉ ଏଇ ଯେଉଁ ଛେନାର ମିଠାଟା ଆମେ ତିଆରି କରିବା, ଏଇଟା ପାଟିରେ ଏତେ ଆରାମସେ ମିଳେଇଯିବ, ମାନେ ଆପଣ ମାର୍କେଟ ମାନେ ଦୋକାନ ଯେଉଁ ସବୁ ଥାଆନ୍ତି କରନ୍ତି, ତାଙ୍କୁ ବି ସେ ମିଠା କାଟି କାଟି ନେବ, ଜାଣି ବି ପାରିବେନି ଯେ ଆପଣ କେଉଁଠୁ ଆସିଲା, କେମିତି କଲେ। ଆଉ ଆପଣ ଯଦି ଓଷା ବ୍ରତ ପୂଜା ଫୂଜା ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ବାହାରୁ ଆଣିବାକୁ ଚାହୁଁନାହାନ୍ତି, ତ ଏମିତି କରିକି ବି ଛେନା ମିଠା କରିପାରିବେ। ଆଉ ଯେଉଁ ଛେନା ମିଠାଟା ଏଇଟା କରିବେ, ଏଇଟା ସବୁବେଳେ ଟାଇଟ୍ ଛେନା ନେବେ, ମାନେ ପନିର ନେବେ, ଲୁଜ୍ ଛେନାରେ ନେବେନି, କାହିଁକିନା ସେ ବାଇଣ୍ଡ ଭଲସେ ହେବନି, କାହିଁକିନା ତା ଦେହରେ ପାଣି ଅଂଶ ଥାଏ। ସବୁବେଳେ ପନିର ହିଁ ନେବେ, ଟାଇଟ୍ ପନିର। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗ୍ରେଟ୍ କରିନେଲି। ଏବେ ଆମେ ଏଥିରେ ପକାଇବା ଯେଉଁ ଚିନି ଅମୁଲ ଯେଉଁ ପାଉଡ଼ର ଅଛି, ତାକୁ ସବୁ ପକାଇବା। ମୁଁ ଫାର୍ଷ୍ଟ ଅମୁଲ ପାଉଡ଼ର ପକାଇ ଦେଉଛି, ସବୁତିକ ପକାଇ ଦେଉଛି। ଆପଣ କପ୍ ମେଜର୍ ନେଇପାରିବେ, ମୁଁ ଏଠି ବାଉଲର ସାହାଯ୍ୟରେ ନେଇଛି ମେଜରଟା। ଏବେ ଚିନି ପାଉଡ଼ର ପକାଇ ଦେଉଛି, ସବୁତକ ଚିନି ପାଉଡ଼ର ପକାଇ ଦେଉଛି। ଆଉ ଯେଉଁ ଗୁଜୁରାତି ବି ରଖିଛି, ଚାରୋଟି ନା ପାଞ୍ଚଟି ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ବି ଆକୁ ଦେହରେ ସବୁ ଯାକ ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଆକୁ ଚକଟି ନେବା ଭଲସେ, ଗୋଳେଇ ଗୋଳେଇକା ଧୀରେ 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 ସବୁ ଚିନି, ଅମୁଲ ଆଉ ଯେଉଁ ଛେନାଟା ଆମେ ନେଇଥିଲେ, ସେ ସବୁ ଭଲସେ ମିଶିଯିବା ଦରକାର। ଟିକେ ଟାଇମ୍ ଲାଗିବ ଚକଟିବାକୁ, ଆମେ ଭଲ ଭାବରେ ତାକୁ ମିଶାଇ ଦେଉଛି। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ୟାକୁ ଗୋଲ ଗୋଲ ସାଇଜ୍ରେ ବଲ୍ କରିନେବା। ଯେଉଁ ଛେନାର ଯେଉଁ ମିକ୍ସ କରିଥିଲେ ଆମେ, ଆକୁ ଏମିତି ବଲ୍ ବଲ୍ ସାଇଜ୍ରେ ବି, ରାଉଣ୍ଡ ସେପ୍ରେ ବି ଦେଇକି ଏମିତି ଲଡ଼ୁ ଟାଇପ୍ର ବି କରିପାରିବା। ଯଦି ଆପଣ ଚାହିଁବେ ବି ଟ୍ରେରେ ବି ଚାହିଁକି ୟାକୁ ସେଟ୍ କରିକି ବର୍ଫି ଭଳିଆ ବି କାଟିପାରିବେ, ସେଥିରେ କିଛି ନାହିଁ। କିନ୍ତୁ ସେମିତି ଅପେକ୍ଷା ଏମିତି ବହୁତ ଭଲ ଲାଗିବ, ସେଥିଲାଗି ମୁଁ ଏମିତି ରାଉଣ୍ଡ ସେପ୍ରେ ୟାକୁ କରିଛି। ଦେଖନ୍ତୁ, ଏଇଭଳି ସବୁତିକ ଆମେ ବଲ୍ କରିନେବା ହାତରେ। ଦେଖନ୍ତୁ, ସବୁତିକ ମିଠା ମୁଁ ଏମିତି କରିନେଲି। ଆଉ ଆକୁ ଟିକେ ସଜେଇବା ଆମେ। ମୁଁ ଏଠି ପେସ୍ତା ନେଇଛି ସଜେଇବା ପାଇଁ, ଆପଣ ଚାହିଁଲେ ବି କେଶର ଧାଗା ବି ନେଇପାରିବେ, ଆଉ ଗ୍ରୀନ୍ ପିସ୍ତା ବି ଚାହିଁଲେ ଆପଣ ଦେଇପାରିବେ। ମୁଁ ଏଠି ମୋ ପାଖରେ ଏଇ ପେସ୍ତା ଥିଲା, ସେଥିଲାଗି ମୁଁ ପିସ୍ତା ବାଦାମରୁ ଗୋଟେ ଗୋଟେ ସବୁଥିରେ ସଜେଇ ଦେଉଛି। ଆକୁ ଆମେ ଏଇଟା ହେଇସାରିଲା ପରେ ତୁରନ୍ତ ଆମେ ଆକୁ ଖାଇବାନି, ଆକୁ ଅଧଘଣ୍ଟା ପାଇଁ ଆମେ ଫ୍ରିଜରରେ ରଖିବା ଟିକେ ସେଟ୍ ନେବା ପାଇଁ, କାହିଁକିନା ଯେହେତୁ ଛେନା ଟିକେ ଟାଇଟ୍ ହେଲେ ହିଁ ଭଲ ଲାଗିବ। ଏବେ ବହୁତ ସଫ୍ଟ ଅଛି, ଟାଇଟ୍ ପାଇଁ ଆମେ ଆକୁ ଅଧଘଣ୍ଟା ପାଇଁ ଥୋଇଦେବା ଫ୍ରିଜରେ। ଫ୍ରିଜରେ ସେଟ୍ ହେଲା ପରେ ଆମେ ତାପରେ ଆକୁ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଜଣାପଡ଼ୁଛି ଆପଣ ଯେ ମୋ ମାନେ ୟାକୁ ଘରେ ତିଆରି ହେଇଛି ବୋଲି ବିଲକୁଲ ବି ଜଣାପଡ଼ିବନି। ଯେମିତି ଦେଖାଯାଉଛି ଆପଣ ସେମିତି ବି ଏଇ ଟାଇପ୍ର କରିକି ଖାଇବେ, ବହୁତ ହି ଭଲ ଲାଗିବ। ଏବେ ତ ମାର୍କେଟରେ ସବୁ ମିକ୍ସ ରହୁଛି, ଭେଜାଲ ରହୁଛି। ଘରେ ଆପଣ କରିକି ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ, ହେଲ୍ଦି ଖାଇବେ, ହେଲ୍ଦି ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହୁଛି, ରାଧେ ରାଧେ।